ରାଜନୀତିରେ ଚର୍ଚ୍ଚା ହେବା ନୂଆ କଥା ନୁହେଁ। ଇଏ ଚର୍ଚ୍ଚା କ'ଣ ଗତକାଲି? ଏ କିଛି ଦିନ ଧରିକିରି ଗଣମାଧ୍ୟମ ବିଶେଷ ଭାବରେ ଚର୍ଚ୍ଚା ହେଉଛି, ଲୋକଙ୍କ ଖବର ଯାଉଛି, ଲୋକ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ମୋର ଯେଉଁ ମତ ଅତି ସ୍ପଷ୍ଟ, ଗୋଟେ ପରିବର୍ତ୍ତନ ହେଇ 24 ବର୍ଷ ପରେ ଗୋଟେ ଶାସନ ବଦଳିଛି। ଯେଉଁମାନେ କ୍ଷମତାକୁ ଆସିଛନ୍ତି ସେ ସମୟ ଅବଧି 2 ବର୍ଷ ହିଁ ପୁରିନି, ଅଢ଼େଇ ବର୍ଷ ପର୍ଯ୍ୟନ୍ତ ତାଙ୍କର ପ୍ରଥମ ଅବଧି ଅଛି। ପରବର୍ତ୍ତୀ ଅବସ୍ଥାରେ ସରକାରର ଯେଉଁ ମୂଲ୍ୟାୟନ ହେବ ସେ ସମ୍ପର୍କରେ, ତାଙ୍କ କାର୍ଯ୍ୟ ସମ୍ପର୍କରେ ଯେଉଁମାନେ ସମୀକ୍ଷା କରିବେ, ଲୋକମତ ହେବ, ସେଥିପାଇଁ ସମୟ ପର୍ଯ୍ୟାପ୍ତ ହେଇନାହିଁ। ତେଣୁ ଏ ଅବସ୍ଥାରେ କୌଣସି ନୂଆ ଦଳ ତୁରନ୍ତ ଗଠନ ହେବ ମୋ ଦୃଷ୍ଟିକି ଆସୁନି। ଯେଉଁମାନେ କହୁଛନ୍ତି ମୁଁ ଜାଣିନି ତାଙ୍କ ପାଖରେ କ'ଣ ଖବର ଥିବ। ଏକଥା ସତ୍ୟ ଯେ ଓଡ଼ିଶା ରାଜନୀତି କ୍ଷେତ୍ରରେ ଗୋଟେ ଅନିଶ୍ଚିତତା, ଅସ୍ଥିରତା ଅଛି। ସ୍ଥିରତା ଆଣିବା ପାଇଁ ଉଦ୍ୟମ ହେବା ଉଚିତ। ସେ ସ୍ଥିରତା ଏପର୍ଯ୍ୟନ୍ତ ଆସିନାହିଁ, ସେଇଥିପାଇଁ ବେଶୀ ଆଲୋଚନା ହେଉଛି।
ଯେ ଆବଶ୍ୟକତା ଅଛି ନା ନାହିଁ ବର୍ତ୍ତମାନ, ଯେତେବେଳେ ଆପଣ ବିଜେଡି କଥା ଦେଖିବେ?
ମୁଁ କହିଲି ଆବଶ୍ୟକତା କେତେବେଳେ? ଯେତେବେଳେ ଆମେ କରିବୁ ସରକାରର ଅବଧି ପୂର୍ଣ୍ଣ, ମୁଁ ଅଧା କଥା କହିଲେ ହେଇନି, ସେ ସମୟରେ ଆବଶ୍ୟକତା ନାହିଁ। କାରଣ ଲୋକ ତ ଦେଇଛନ୍ତି ଜଣକୁ ଇଏରେ, ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ 5 ବର୍ଷ ପାଇଁ ଦେଇଛନ୍ତି କ୍ଷମତା। ତେଣୁ ଆମେ ଅପେକ୍ଷା କରିବାକୁ ପଡ଼ିବ।
ଆପଣ ଦିଲ୍ଲୀ ଗଲେ, ଆସିଲା ପରେ ଚର୍ଚ୍ଚା ପୁଣି ଧରିଲା।
ଦିଲ୍ଲୀ ଯାଉଛୁ, ଦିଲ୍ଲୀ ଛଡ଼ା ଆଉ କେଉଁ ରାଜ୍ୟକୁ ଯାଇଥିଲୁ, କିନ୍ତୁ ସବୁ ଚର୍ଚ୍ଚାର କୌଣସି ଦଳ ଗଠନ ଭିତ୍ତିଭୂମି ନାହିଁ। ପରବର୍ତ୍ତୀ ଅବସ୍ଥାରେ ରାଜନୀତିକ ସ୍ଥିତି ନେଇ ଯାହା ଆମେ ଆଲୋଚନା କରିବୁ।
ଆପଣଙ୍କ ସହିତ କୌଣସି ଯୋଗାଯୋଗ ହେଇନି କି ଯୋଗାଯୋଗ?
ଯୋଗାଯୋଗ ତ ସମସ୍ତେ ଅଛନ୍ତି, କିନ୍ତୁ ଯୋଗାଯୋଗ ଅର୍ଥ ନୁହେଁ ଦଳ ଗଠନ ପାଇଁ। ଦଳ ତ ବିଭିନ୍ନ ଭାବରେ ଯୋଗାଯୋଗ ହେଉଛି, କାରଣ ଆମେ ରାଜନୀତିକ ଲୋକ, ମୁଁ ପବ୍ଲିକ ଲାଇଫରେ ଅଛି। ମୁଁ ଯଦି ଗୋଟେ ଦଳର ମୋର ମେମ୍ବରସିପ୍ ରିନ୍ୟୁ କରିନାହିଁ, ନବୀକରଣ ହେଇନି, କିନ୍ତୁ ରାଜନୀତିରୁ ଅନ୍ୟମାନେ ଭଳିଆ ସନ୍ନ୍ୟାସ ନେଇନି। ମୁଁ ସାଧାରଣ ଜୀବନରେ ଅଛି ଏବଂ ସାଧାରଣ ଜୀବନରେ ରାଜନୀତିକୁ କେବଳ ମାଧ୍ୟମ ନ କରି ଅଣରାଜନୀତିକ କାର୍ଯ୍ୟକ୍ରମ ଭିତରେ ବେଶୀ ସମୟ ଦେଇଛି।
କିନ୍ତୁ ଚର୍ଚ୍ଚା ଅଛି ଯେଉଁମାନେ ବିଜେଡି ଠାରୁ ଦୂରରେ ଅଛନ୍ତି, ଯେଉଁମାନେ ବିଜେପି ସହିତ ଭଲ ପଡୁନାହିଁ, ଯେଉଁମାନେ କଂଗ୍ରେସ ଠାରୁ ଦୂରରେ ଅଛନ୍ତି, ସେମାନେ ମିଶିକି ଆଉ ଗୋଟିଏ ଦଳ ଗଠନ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଖୋଜୁଛନ୍ତି।
ମୁଁ କହିଲି ଚର୍ଚ୍ଚା ତ ବହୁତ କଥା ହେଉଛି, କିନ୍ତୁ ଚର୍ଚ୍ଚାରେ ଯେତେବେଳେ ସେଇଭଳି ଗୋଟିଏ ରୂପରେଖ ନେବ ତାକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ସେ ରୂପରେଖ ଆଦୌ ନେଇନାହିଁ।